ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ ରସଗୋଲା, ଯେଉଁଟା ବନେଇବା ବହୁତ ସହଜ, ପୁରା ସଫ୍ଟ ଆଉ ଜୁଇସି କରିବା ଆମେ ଯେମିତି ମାର୍କେଟରେ ଆମେ ରସଗୋଲା ଖାଉ। ସବୁ ଟିପ୍ସ ସହ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଛେନା ଛିଡ଼େଇ ନେବା ମିଠା ପାଇଁ। ତ ତା ପାଇଁ ଏଠି ମୁଁ 2 ଲିଟର କ୍ଷୀର ନେଇଛି। କ୍ଷୀରକୁ ଏବେ ଆମେ ପ୍ରଥମେ ହାଇ ଫ୍ଲେମ୍ରେ ପୁରା ଫୁଟିବା ପାଇଁ ଦେବା 2ରୁ 3 ମିନିଟ୍ ପାଇଁ। ଆଉ ତା ଭିତରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଛେନା ଛିଡ଼େଇବା ପାଇଁ ଭିନେଗାର ୟୁଜ୍ କରୁଛି, ଆପଣ ଚାହିଁଲେ ଲେମ୍ବୁର ରସ ବି ୟୁଜ୍ କରିପାରିବେ। ଏଠି ମୁଁ 4ରୁ 5 ଚାମଚ ଦେଇଦେଉଛି ଭିନେଗାର ଆଉ 4ରୁ 5 ଚାମଚ ଦେଇଦେଉଛି ପାଣି। ଭିନେଗାର ଆଉ ପାଣିକି ଭଲ ଭାବେ ଆମେ ଗୋଳେଇ ନେବା ଆଉ ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ରେ। ଆଉ ଏଠି ଦେଖନ୍ତୁ, କ୍ଷୀର ବି ଆମର ଭଲ ଭାବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା। ଦେଖନ୍ତୁ, କ୍ଷୀରକୁ ଆମେ ବାସ୍ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଆମେ ଯେଉଁ ଭିନେଗାର ଗୋଳେଇକି ରଖିଥିଲେ ପାଣି ସହିତ, ଏବେ ଆମେ ତାକୁ ଦେବା। ଚାରିପାଖ ସାଇଡ଼୍ରେ ଦେଖନ୍ତୁ, ଏମିତି ବୁଲେଇକି ଦେବେ, ଯେମିତି ଛେନାଟା ଆମର ପୁରା ଭଲସେ ଛିଡ଼ିଯିବ। ଦେଖନ୍ତୁ, ଚାରିପାଖ ସାଇଡ଼୍ରେ ଏଠି 2 ଲିଟର କ୍ଷୀର ପାଇଁ ମୁଁ ଟୋଟାଲ୍ 5 ଚାମଚ ଭିନେଗାର ୟୁଜ୍ କରୁଛି। ଆପଣଙ୍କର ଆଠୁ ଟିକେ କମ୍ କିମ୍ବା ବେଶୀ ବି ହେଇପାରେ, କିମ୍ବା ଏ ଜାଗାରେ ଲେମ୍ବୁର ରସ ବି ଦେଇପାରନ୍ତି। ଆଉ ଏଠି ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ଏଠି ଛିଡ଼ି ଯାଇଛି ଆଉ ପାଣି ବି ଦେଖନ୍ତୁ, ଆଉ ଟୋଟାଲ୍ ହ୍ୱାଇଟ୍ ନ ଦେଖାଯାଇ ଲାଇଟ୍ ଗ୍ରୀନ୍ କଲର୍ ଦେଖାଯାଉଛି। ତାହେଲେ ଜାଣିବେ ଛେନା ଆମର ଏଠି ପୁରା ପରଫେକ୍ଟ ଛିଡ଼ିଛି। ଦେଖନ୍ତୁ, ପାଣି ଏଠି ପୁରା କ୍ଲିଅର୍ ଆସୁଛି। ଆଉ ଏବେ ଆମେ ଛେନାକୁ ଅଧିକ ସମୟ ଫୁଟେଇବାର ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଧିକ ସମୟ ଛେନାକୁ ଫୁଟେଇଲେ ସେଇଟା ଟାଣ ହେଇଯିବ ଆଉ ମିଠା ବନେଇଲା ଟାଇମ୍ରେ ସେଇଟା ଫାଟିଯାଏ। ଏବେ ଆକୁ ସାଙ୍ଗେ ସାଙ୍ଗେ ଗୋଟେ ଏମିତି କଟନ୍ କପଡ଼ାକୁ ଏବେ କାଢ଼ି ଛାଣି ନେବା ଛେନାକୁ ପୁରା ଆଉ ଭଲସେ ଦେଖନ୍ତୁ, ତାକୁ ଚିପୁଡ଼ି ନେବା। ଏ ଯେଉଁ ପାଣି ରହିଲା ଛେନାର, ଆକୁ ଆପଣ ଫୋପାଡ଼ିବେନି। ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ ଷ୍ଟୋର୍ କରି ରଖିବେ। ଏଇଟା ବହୁତ ହେଲ୍ଦି ଥାଏ। ନେକ୍ସଟ ଟାଇମ୍ ଛେନା ଛିଡ଼େଇ ପାରିବେ କିମ୍ବା ରୁଟି ପରଟା ବନେଇଲା ଟାଇମ୍ରେ ଅଟାକୁ ବି ଚକଟି ପାରିବେ। ଏଇଟା ବହୁତ ସଫ୍ଟ ବନେଇବା ଦ୍ୱାରା ରୁଟି। ଆଉ ଏବେ ଆମେ ଯେଉଁ ଛେନା ହେଇଗଲା ଆମର, ଦେଖନ୍ତୁ, ଏବେ ଆମେ ତାକୁ ନର୍ମାଲ୍ ପାଣିରେ 2ରୁ 3 ଥର ପାଇଁ ଧୋଇ ନେବା, ଯେଉଁ ଛେନାର ଯେଉଁ ଖଟା ଅଂଶଟା ଥାଏ ଏଇଟା ଯିବା ପାଇଁ। ଯଦି ଆପଣ ଲେମ୍ବୁ ରସରେ ଛେନା ଛିଡ଼େଇଛନ୍ତି, ତାହେଲେ ଆକୁ 4ରୁ 5 ଥର ଛିଡ଼େଇବେ। ଲେମ୍ବୁ ରସରେ ଛିଡ଼େଇବା ଦ୍ୱାରା ଏଟା ଅଧିକ ଖଟା ଥାଏ ଛେନା, ତ 4ରୁ 5 ଥର ପାଇଁ ଧୋଇ ନେବେ। ଆଉ ଏବେ ଆମେ ହାଲକା ହାତରେ ଦେଖନ୍ତୁ ତାକୁ ଚିପୁଡ଼ି ନେବା। ଟୋଟାଲ୍ ବି ପୁରା ଅଧିକ ଚିପୁଡ଼ିବେନି, ଯେହେତୁ ମିଠା ବନେଇବା ଟାଇମ୍ରେ ଟିକେ ଆମର ମଏଶ୍ଚର ରହିବ ଛେନାରେ, ତ ହାଲକା ହାତରେ ଏମିତି ଚିପୁଡ଼ି ନେବେ। ଆଉ ଏବେ ତାକୁ 1 ଘଣ୍ଟା ପାଇଁ ଟ୍ୟାପ୍ରେ ଝୁଲେଇ ଦେବା। ଆଉ 1 ଘଣ୍ଟା ପରେ ଦେଖନ୍ତୁ, ମୁଁ ଏବେ ଟ୍ୟାପ୍ରୁ ଖୋଲିକି ନେଇ ଆସିଛି। ଆମର ଛେନା ଏବେ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଛେନାକୁ ଭଲ ଭାବେ ଫାଷ୍ଟ ଭାଙ୍ଗିଦେବା ହାତରେ। ଛେନାକୁ ଆମେ ଏମିତି ଭଲ ଭାବେ ହାତରେ ଭାଙ୍ଗି ନେଲା ପରେ ଦେଖନ୍ତୁ, ପାପୁଲିର ଏଇ ପାଖ ସାଇଡ଼୍ରେ ଏବେ ଆମେ ତାକୁ ଚକଟି ନେବା ପୁରା ଚିକଣ କରିକି। ଦେଖନ୍ତୁ, ପୁରା ପ୍ରେସ୍ କରି କରି ପୁରା ଚିକଣିକି ଆକୁ ଆପଣ ଚକଟିବେ। ଛେନାକୁ ଆପଣ ଯେତେ ଅଧିକ ସମୟ ଏଟାକୁ ଚକଟିବେ ଏମିତି, ସେ ମିଠା ଆମର ସେତିକି ସଫ୍ଟ ହେବ, ଛେନା ବି ପୁରା ହାଲକା ହେଇଯିବ। ଛେନାରେ ଯେମିତି କିଛି ବି ଆଣ୍ଟ ଜିନିଷ କିମ୍ବା ଲମ୍ପସ୍ ନ ରୁହେ, ଛେନାରେ ତ ପ୍ରାୟ ଖଦଡ଼ା ଅଂଶ ରହିଯାଏ, ଯେମିତି ସେଇଟା କିଛି ବି ନ ରୁହେ, ସେମିତି ଆମେ ଆକୁ ଚକଟି ନେବା ପୁରା କଣ୍ଟିନ୍ୟୁଅସଲି ପ୍ରେସ୍ କରି କରିକି। ଆକୁ ମୁଁ ଏଇ ପୁରା 10ରୁ 12 ମିନିଟ୍ ହେଇଗଲାଣି, ମୁଁ ଏମିତି କଣ୍ଟିନ୍ୟୁଅସଲି ଚକଟି ନେବା। ଆପଣମାନେ ଦେଖିପାରୁଛନ୍ତି, ଛେନା ଆମର ଏଠି ପୁରା ଭଲ ଭାବେ ଚକଟି ହେଇଗଲାଣି। ଏମିତି ମୁଁ 10ରୁ 12 ମିନିଟ୍ ହେଇଗଲେ ୟାକୁ ଚକଟି ନେଲା ପରେ ଛେନା ଦେଖନ୍ତୁ ଆମର ପୁରା କ୍ଲିଅର୍ ହେଇଗଲାଣି, ପୁରା ଚିକଣ ହେଇଯାଇଛି। ଯେଉଁ ଛେନାରେ ଯେଉଁ ଖଦଡ଼ା ଅଂଶ ଥାଏ ସେଇଟା ବି ଆଉ ନାହିଁ। ଏବେ ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ଗୁଜୁରାତିର ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ମୁଁ ଦେଇଦେଉଛି ସୁଜିକୁ। ଛୋଟ ଦାନାର ସୁଜି ୟୁଜ୍ କରିବେ। ଏବେ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଚକଟି ନେବା। ଆଉ 2ରୁ 3 ମିନିଟ୍ ଭଲ ଭାବେ ଚକଟି ନେଲା ପରେ ତା'ର ଗୋଟେ ସ୍ମୁଥର ଆମେ do ଏଠି ବନେଇ ନେବା। ଆଉ ଏଇଠି ଦେଖନ୍ତୁ, ଆମର do ଏବେ ରେଡ଼ି ହେଇଗଲା। ଏବେ ଆମେ ସେଥିରେ ମିଠା ପ୍ରସ୍ତୁତ କରି ନେବା। ମୁଁ ଏବେ ଏମିତି ଛୋଟ ଛୋଟ ଗୁଳା ନେଇଯାଉଛି।
ଆଉ ଦୁଇ ହାତ ପାପୁଲିରେ ତାକୁ ହାଲକା ହାତରେ ଏମିତି ପ୍ରେସ୍ କରି କରି ପୁରା ରାଉଣ୍ଡ ସେପ୍ରେ ଆମେ ମିଠା ପ୍ରସ୍ତୁତ କରିନେବା, ଯେମିତି ତା ଦେହରେ କିଛି ବି ଆଉ କ୍ରାକ୍ ନ ରୁହେ। ଦେଖନ୍ତୁ, ମିଠା ଆମର ଏଠି ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି, ଏଥିରେ କିଛି ବି କ୍ରାକ୍ ନାହିଁ। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମିଠା ବନେଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ ସବୁତକ ମିଠା ବନେଇ ନେଇଛି। ମୁଁ 2 ଲିଟର କ୍ଷୀରରେ ଏଠି ମୋର 24ଟା ମିଠା ବନେଇଛି। ଆପଣଙ୍କ ସେପ୍ ଆଉ ସାଇଜ୍ ହିସାବରେ ଆଉ ଟିକେ ଅଧିକ କିମ୍ବା କମ୍ ମିଠା ବି ହେଇପାରେ, କିମ୍ବା ଆପଣଙ୍କ କ୍ଷୀରର କ୍ୱାଲିଟି ହିସାବରେ କେତେ ଛେନା ବାହାରୁଛି, ସେଇ ହିସାବରେ ଆପଣଙ୍କର ଏଠି ମିଠା ପ୍ରସ୍ତୁତ ହେଇଯିବ। ଆଉ ଏବେ ଆକୁ ପରେ ୟୁଜ୍ କରିବା ପାଇଁ ଆମେ ରଖିଦେବା ସାଇଡ଼୍ରେ। ଏବେ ଆମେ ଚିନି ଶିରା ରେଡ଼ି କରିନେବା। ତା ପାଇଁ ଏଠି ମୁଁ ଗୋଟେ କପ୍ ଦେଇଦେଉଛି ଚିନି, ଯେଉଁଟା ଅଛି ପୁରା 200 ଗ୍ରାମର। ଏବେ ଯେଉଁ କପ୍ରେ ମୁଁ ଚିନି ମେଜରମେଣ୍ଟ କରିଥିଲି, ତ ସେଇ କପ୍ରେ ମୁଁ 5 କପ୍ ଏଠି ଦେଇଦେଉଛି ପାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ଅନ୍ କରିଦେବା ଆଉ ହାଇ ଫ୍ଲେମ୍ରେ ଭଲ ଭାବେ ଫାଷ୍ଟ ଫୁଟେଇ ନେବା ପୁରା 2ରୁ 3 ମିନିଟ୍ ପାଇଁ। ଆଉ ଏଇଠି ଦେଖନ୍ତୁ, ଶିରା ଆମର ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ମୁଁ 1ରୁ 2 ମିନିଟ୍ ଏମିତି ଫୁଟେଇ ନେଲା ପରେ ଏବେ ଆମେ ଯେଉଁ ମିଠା ପ୍ରସ୍ତୁତ କରି ରଖିଥିଲେ, ଏବେ କେୟାରଫୁଲିରେ ତାକୁ ଶିରାରେ ଦେଇଦେବା। ଏମିତି ଫୁଟୁଥିବା ଅବସ୍ଥାରେ କେୟାରଫୁଲିରେ ସବୁ ମିଠାକୁ ଏଠି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ କରିଦେଇଛି। ଏବେ ଆମେ ତାକୁ କଭର୍ କରିନେବା ଆଉ ହାଇ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଦେବା ପୁରା 5 ମିନିଟ୍ ପାଇଁ। ଆଉ ଏଠି 5 ମିନିଟ୍ ପରେ ମୁଁ କଭର୍ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମିଠା ତା'ର ସାଇଜ୍ ଅପେକ୍ଷା ଏଠି ଡବଲ୍ ହେଇଗଲାଣି, ଦେଖିପାରୁଛନ୍ତି ଆପଣ। ଏଟାକୁ ଏବେ ସାଙ୍ଗେ ସାଙ୍ଗେ ନଉଟେଇବେନି ଏମିତି, ଏଇଟା ବହୁତ କଅଁଳିଆ ଥାଏ, ପୁରା ସଫ୍ଟ ଥାଏ, ଏଇଟା ଭାଙ୍ଗିଯିବାର ବି ରିସ୍କ ଥାଏ। ଏବେ ତାକୁ ହାଇ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ ତାକୁ ଆମେ ଫୁଟେଇ ନେବା, ଯେମିତି ମିଠା ଆମର ଭିତରୁ ବି ପୁରା ଭଲ ଭାବେ ସିଝିଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ମୁଁ ଆଉ 10 ମିନିଟ୍ ପାଇଁ ତାକୁ ଏଠି ସିଝେଇ ନେଉଛି। ଆଉ ଏଇଠି ଦେଖନ୍ତୁ, 10 ମିନିଟ୍ ସିଝେଇ ନେଲା ପରେ ଆମର ମିଠା ଟୋଟାଲ୍ ବି ମିଳେଇନି କି ଫାଟିନି, ପୁରା ଗୋଲ ଗୋଲ ହେଇକି ମିଠା ଅଛି। ଏବେ ଆମର ମିଠା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇଟା 2ରୁ 3 ଘଣ୍ଟା ପରେ ଥଣ୍ଡା ହେଇଗଲା ପରେ ଆପଣଙ୍କୁ ମିଠା ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆମର ମିଠା। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଆଶା କରୁଛି ଆଜିର ଏ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ମିଠା ଆମର ଏଠି କେତିକି ସିଝିଛି ଜାଣିବା ପାଇଁ ଦେଖନ୍ତୁ, ଗୋଟେ ନର୍ମାଲ ପାଣିରେ ମୁଁ ଗୋଟେ ମିଠାକୁ ଦେଇଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ବୁଡ଼ିକି ରହୁଛି, ତାହେଲେ ଜାଣିବେ ମିଠା ଆମର ଏଠି ପୁରା ପରଫେକ୍ଟ ସିଝି ଯାଇଛି। ଯଦି ଏଇଟା ଭାସିକି ରହିଲା, ତାହେଲେ ଜାଣିବେ ମିଠା ଆମର ସିଝି ନାହିଁ। ଆଉ ଏବେ ଆମେ ମିଠାକୁ ଚିନି ଶିରାରେ ପୁଣି ଥରେ ଦେଇଦେବା। ଆଉ ଏ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏ ମିଠା ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର। ଏ ମିଠାକୁ ଆପଣ ଘରେ ବନେଇକି ଫ୍ରିଜରେ ଷ୍ଟୋର୍ କରି ରଖନ୍ତୁ, ଘରକୁ ଆସୁଥିବା ଗେଷ୍ଟକୁ ସର୍ଭ କରନ୍ତୁ ଆଉ ମାର୍କେଟରୁ ନ କିଣିକି। ଆଉ ଏଇଠି ଦେଖନ୍ତୁ, ମିଠା ଆମର ଏଠି କେତେ ସଫ୍ଟ ଆଉ କେତେ ଜୁଇସି ହେଇଛି। ମୁଁ ଆପଣଙ୍କୁ ଗୋଟେ ଫାଳ ବି କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ପାଖକୁ ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଆଉ ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ଲିଙ୍କ୍ ପାଇଯିବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।